ରାଜ୍ୟରେ ବ୍ୟାନ୍ ହେଲା ମାରାତ୍ମକ ଗୁଟଖା, କିନ୍ତୁ ପକେଟ୍ ଗରମ କରୁଛନ୍ତି କଳାବଜାରୀ। କାଗଜପତ୍ରରେ କରାଗଲା ନିଷିଦ୍ଧ, ହେଲେ ଆକ୍ସନ୍ ଅଭାବରୁ ଫଳ ଓଲଟା, ଯାହାର ପ୍ରମାଣ ଆପଣଙ୍କ ଟିଭି ପରଦାରେ। ଇଏ ବାଲେଶ୍ୱରର ଏକ ଦୋକାନ, ଯେଉଁଠି ଗୁଟଖାର ଚାଲିଛି କଳାବଜାରୀ। କେମିତି ଓ କାହିଁକି ୫ ଟଙ୍କିଆ ଗୁଟଖାକୁ ଡବଲ ଦାମରେ ବିକ୍ରି କରୁଛନ୍ତି ବ୍ୟବସାୟୀ ଜଣକ, ତାହାର ପ୍ରମାଣ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି।
ବାହାର ଦିଟା ଦେନା ଭାଇ।
15।
15 ବାହାରୁ ଦିଟା।
ଦୁଇଟା।
ଗୋଟା 10 ଟଙ୍କା। ବାହାରେ 15 ଟଙ୍କା କାହିଁ ହେଲା?
ବାହାରେ ନାହିଁ।
ରେଟ୍ ବଢ଼ିଆ ନା କ'ଣ?
ମିଳିବନି ଆଉ ଦିନେ 2 ଦିନ ପରେ।
ମିଳିବନି?
କାଲି ପରଦିନ ବେଳକୁ ଆଉ ମିଳିବ ବି ନାହିଁ।
କାହିଁକି? ମାନେ କ'ଣ ହେଇଛି ଭାଇ?
କୋଉଟାରେ କାଲି ଗୋଟେ ଧରା ପଡ଼ିଛି ଲୋକ ସଫଲ ଦିପେଟି 20,000 ଟଙ୍କା ଫାଇନ୍ ଦେଇଛି।
ନ୍ୟୁଜ୍ ଦେଖିଲେ ନା?
ଗୋଦାମରୁ ମାଲ ମିଳୁନଥିବା ବେଳେ ଡିମାଣ୍ଡ ଅଧିକ ଥିବାରୁ ଚଢ଼ା ଦରରେ ବିକୁଥିବା କହୁଛନ୍ତି ବ୍ୟବସାୟୀ ଜଣକ। କେବଳ ବାଲେଶ୍ୱର କାହିଁକି, ରାଜଧାନୀରୁ ରାଜ୍ୟବ୍ୟାପୀ ଏବେ ଏଭଳି ଚାଲିଛି କଳାଧନ୍ଦାର କାରବାର। ବିଭିନ୍ନ ନାମୀ ଦାମୀ ଗୁଟଖାକୁ ଏଭଳି 2 ଗୁଣା 3 ଗୁଣା ଦରରେ ବିକ୍ରି କରୁଛନ୍ତି ଦୋକାନୀ।
କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଠିକ୍ ଭାବରେ ତଦାରଖ କରାଯାଏନି, ଯୋଉଟାକି ଜିଲ୍ଲା ପ୍ରଶାସନ କେବଳ ଗୋଟିଏ ଦୁଇଟା ଦୋକାନର ନୁହେଁ, ଶତାଧିକ ଦୋକାନରେ କୋଣ ଅନୁକୋଣର ସବୁଆଡ଼େ ଗୁଟଖା ବିକ୍ରି ହେଉଛି। କେବଳ ନୋଟିସ୍ କଲେ ହେବନି, ସବୁ ଲୋକ ସଚେତନତା ହେବାର ଆବଶ୍ୟକତା ରହିଛି।
ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କର ମନ ଇଚ୍ଛା ବଢ଼େଇ ଦେଇଛନ୍ତି। ସିଏ ଆମଠୁ 10 କୋଟି ଅଧିକ ନେଇଯାଉଛି। ଆମେ ତାକୁ ବୁଝେଇ କହୁଛୁ, ଯେହେତୁ ଗୋଟେ ଜିନିଷ ପରେ ଆଉ ଚାରିଟା ଜିନିଷ ଆମର ସେଲ୍ ହେଉଥିଲା, ସେଇଟା ଏବେ ଠପ ହେଇଯାଇଛି, ଆଉ ସେଲ୍ ହେଉନି।
ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଜର୍ଦ୍ଦା ହେଉ କି ଖଇନି, ଗୁଟଖା ହେଉ କି ପାନ ମସଲା ଅବା କୌଣସି ପ୍ରକାର ନିକୋଟିନ୍ ଯୁକ୍ତ ସାମଗ୍ରୀ ଉତ୍ପାଦନଠାରୁ ଆରମ୍ଭ କରି ବିକ୍ରି ଯାଏଁ ସମ୍ପୂର୍ଣ୍ଣ ନିଷିଦ୍ଧ। ଯାହାର ଫାଇଦା ନେଇ ଦୋକାନୀଙ୍କ ଠାରୁ ଗୋଦାମ ମାଲିକ ଯାଏଁ ଷ୍ଟକ୍ ମାରି ଚଳାଇଛନ୍ତି କଳାଧନ୍ଦାର ଖେଳ। ଯାହାର ସୁରାଗ ପାଇବା ପରେ ଆଜି ଭୁବନେଶ୍ୱରରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏ ହେଉଛି କୋଳଥିଆ ଅଞ୍ଚଳର ଏକ ବେଆଇନ ଗୁଟଖା ଗୋଦାମ। ବିପୁଳ ପରିମାଣର ଜର୍ଦ୍ଦା, ପାନ ମସଲା, ଗୁଟଖାକୁ ଗଚ୍ଛିତ ରଖିବା ଅଭିଯୋଗରେ ରେଡ୍ କରିବା ସହ ଗୋଦାମକୁ ସିଲ୍ କରିଛି କମିଶନରେଟ୍ ପୋଲିସ।
ଭରତପୁର ଥାନା ଅଞ୍ଚଳ ଏଇ କୋଳଥିଆ ଛକରେ ଥିବା ଏଇ ଘର ଉପରେ ରେଡ୍ କରାଯାଇଛି। ବିପୁଳ ପରିମାଣର ଗୁଟଖାକୁ ଜବତ ମଧ୍ୟ କରାଯାଇଛି।
ଏକଥା ସତ ଯେ 2013ରେ ବି ରାଜ୍ୟରେ ଗୁଟଖା ବ୍ୟାନ୍ ହୋଇଥିଲା, ସେତେବେଳେ ବି ଚାଲିଥିଲା କଳାବଜାରୀ। ଏବେ ବି ଗୁଟଖା ବିରୋଧରେ ନିଷେଧାଦେଶ ଜାରି କରି ଆକ୍ସନ ମୋଡକୁ ଆସି ଚଢ଼ାଉ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ଗୁଟଖା ଆସକ୍ତ ବ୍ୟକ୍ତିଙ୍କ ଆଗ୍ରହକୁ ନିୟନ୍ତ୍ରଣ କରିବ କିଏ? ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯାହାକୁ ଯେତେ ଗୁଟଖା ମିଳୁଥିବା ବେଳେ ଓଡ଼ିଶାରେ ସଫଳ ହୋଇପାରିବ ତ ଗୁଟଖା ବିରୋଧୀ ଅଭିଯାନ? ଏଇ ଯେମିତି ଗଜପତି ଓ କୋରାପୁଟ ଜିଲ୍ଲା, ଯେଉଁଠି ପାହୁଣ୍ଡେ ଡେଇଁଲେ ଆନ୍ଧ୍ରପ୍ରଦେଶ, ଯେଉଁଠି ଚାଲିଛି ଅବାଧ ନିଶାଦ୍ରବ୍ୟ କାରବାର। ଅବଶ୍ୟ ଗଜପତି ଏସ୍ପି କହିଛନ୍ତି, ସୀମାନ୍ତରେ କଡ଼ାକଡ଼ି ଯାଞ୍ଚ କରାଯିବ।
କି ପାରଳାଖେମୁଣ୍ଡି ଜିଲ୍ଲା ହେଲା ଗୋଟେ ସୀମାନ୍ତ ଜିଲ୍ଲା, ଯେଉଁଟାକି ଆମକୁ 2 କିଲୋମିଟର ଗଲେ ଆନ୍ଧ୍ର ରାଜ୍ୟ ମଧ୍ୟ ଆମକୁ ପଡ଼ୁଛି। ତେଣୁ ଯେଉଁଟାକି ବଡ଼ ବଡ଼ ବେପାରୀ ବା ଯେଉଁ ଦୋକାନ ଯାକ ଯେଉଁ ଅଛନ୍ତି, ମାନେ ଫ୍ୟାକ୍ଟ୍ରି ଯାକ ଯେଉଁ ଅଛନ୍ତି, ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଆନ୍ଧ୍ରରେ ଯେହେତୁ ସେ ଜିନିଷ ବ୍ୟାନ୍ ହେଇନାହିଁ, ଆମ ଜିଲ୍ଲାକୁ ସେସବୁ ଜିନିଷ ଚାଲି ଆସିବାର ସମ୍ଭାବନା ରହିଛି। ତେବେ ଆମର ଯେଉଁ ଚାରୋଟି ବର୍ଡ଼ରିଂ ଥାନା ରହିଛି, ଏଇ ଚାରି ଥାନାର ଅଧିକାରୀଙ୍କୁ ବିଶେଷ ଭାବରେ ଆମେ ଆକ୍ଟିଭ କରିଛୁ। ସେମାନେ ଫ୍ରିକ୍ୱେଣ୍ଟଲି ତାଙ୍କ ଏରିଆରେ ପେଟ୍ରୋଲିଂ କରିବେ।
କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ଖାଲି ପଇସା ନୁହେଁ, ସ୍ୱାସ୍ଥ୍ୟ ପାଇଁ ବି ଯେ କେତେ ହାନିକାରକ ତାହା ଯିଏ ଭୋଗିଛନ୍ତି ସିଏ ଜାଣିଛନ୍ତି। ପୁରୀ ରେଡକ୍ରସ୍ ରୋଡର ନବଘନ ଦାସ ଏଇ ଗୁଟଖା ସହ ପାନ ବିଡ଼ି ଖାଇ ତାଙ୍କର ଆଜି ଏଭଳି ଦଶା। ଦୀର୍ଘ ବର୍ଷ ଧରି ମାଉଥ୍ କ୍ୟାନ୍ସର ସହ ଲଢ଼ିଲେ, ସୌଭାଗ୍ୟକୁ ଆଜି ଜୀବନ ଧରିଛନ୍ତି ଦେହରେ, କିନ୍ତୁ କେତେ ଯନ୍ତ୍ରଣା ଭୋଗିଛନ୍ତି ଶୁଣନ୍ତୁ ତାଙ୍କ ମୁହଁରୁ।
ତମ୍ବାକୁ ଯିଏ ଖାଉଛି ତାର 100 ନାହିଁ, 200% କ୍ୟାନ୍ସର ଆସିବ।
ଆପଣଙ୍କର?
ମୋର ଫୋର୍ ଷ୍ଟେଜ୍ କ୍ୟାନ୍ସର ଆସିଥିଲା। ଡାକ୍ତରକୁ କହିଲା ଏ ବଞ୍ଚିବାର ଚାନ୍ସେସ୍ ବହୁତ କମ୍, କିନ୍ତୁ ମୋ ଲାଇଫ୍ ଷ୍ଟାଇଲ୍ ମୁଁ ଚେଞ୍ଜ କରି ଗୁଟକା ପାନ ଆଉ ମାନେ ଦେଖିଲେ ବି ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ଏଗୁଡ଼ା ଖାଆନ୍ତୁନି।
କୋଟପା ରୁଲ୍କୁ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବା ଦରକାର, ଯାହାଦ୍ୱାରା କି ଯଦି ଆଜି ଆମେ ତମାଖୁକୁ ବ୍ୟାନ୍ କରିପାରିବା, ତାହେଲେ ଆମର ଭବିଷ୍ୟତ ଯୁବପିଢ଼ି ନିଶ୍ଚିତ 2036 ବେଳକୁ କମ୍ପ୍ଲିଟଲି ଟୋବାକୋ ଫ୍ରି ହେଇପାରେ ବୋଲି ମୋର ଆଶା।
ଗୁଟଖାକୁ ବ୍ୟାନ୍ କି ଚଢ଼ାଉ କରିଦେଲେ ହେବନି, ବରଂ କଠୋର ଆକ୍ସନ ସହ କଳାବଜାରୀର ମୂଳକୁ ଉପାଡ଼ିବା ଜରୁରୀ। ନଚେତ୍ 2013 ଭଳି ଫସର ଫାଟିଯିବ ରାଜ୍ୟ ସରକାରଙ୍କ ଗୁଟଖା ବିରୋଧୀ ଅଭିଯାନ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଜୟପୁରରୁ ଟି ଗୌରୀଶଙ୍କର, କଟକରୁ ପ୍ରଭାତ ବିଷୋୟୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।